ରାଜନୀତିର ଦ୍ରୋଣାଚାର୍ଯ୍ୟ ଅଟଳ ବିହାରୀ ବାଜପେୟୀ। ପ୍ରେମିକାଙ୍କ ପାଇଁ ଅବିବାହିତ ରହିଗଲେ ଏହି ମହାନାୟକ। ପ୍ରେମିକାଙ୍କ ସାନ ଝିଅ ଥିଲେ ବାଜପେୟୀଙ୍କର ସବୁକିଛି। ରାଜନୀତିର ଦ୍ରୋଣାଚାର୍ଯ୍ୟ ଅଟଳ ବିହାରୀ ବାଜପେୟୀଙ୍କୁ ଆଜି ବି ମନେ ପକାନ୍ତି ରାଜନୀତି ପଣ୍ଡିତ ଓ ରାଜନେତାମାନେ। ବିଚକ୍ଷଣ ବୁଦ୍ଧି, ସ୍ଥିର ନିଷ୍ପତ୍ତି, ଜଟିଳ ସମସ୍ୟାର ସରଳ ସମାଧାନ ବାହାର କରିବାରେ ବାଜପେୟୀ ଥିଲେ ଅଦ୍ୱିତୀୟ। ଏହି ବୀର ଯୋଦ୍ଧାଙ୍କୁ କେବଳ ରାଜନୀତିରେ ନୁହେଁ, ତାଙ୍କ ପ୍ରେମ ପାଇଁ ମଧ୍ୟ ଗୁରୁ ବୋଲି ଗ୍ରହଣ କରନ୍ତି ଅନେକ ଲୋକ। ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀ ନିଜ ପ୍ରେମ ପାଇଁ ଅବିବାହିତ ରହିଗଲେ। କେବଳ ଅବିବାହିତ ରହିଗଲେ ତା ନୁହେଁ, ବରଂ ପ୍ରେମିକାଙ୍କ କନ୍ୟାକୁ ନିଜ ପୋଷ୍ୟ ଝିଅ ଭାବେ ମଧ୍ୟ ଗ୍ରହଣ କଲେ। ଗ୍ୱାଲିୟରରେ ପଢୁଥିବା ବେଳେ ସହପାଠିନୀ ବାନ୍ଧବୀ ରାଜକୁମାରୀ କୌଲଙ୍କ ସହ ବାଜପେୟୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଏହି ପ୍ରେମ ସମ୍ପର୍କକୁ ନେଇ ବିନୟ ସୀତାପତିଙ୍କ ଦ୍ୱାରା ଲିଖିତ ପୁସ୍ତକ ଯୁଗଳବନ୍ଦୀ ଦି ବିଜେପି ବିଫୋର ମୋଦିରେ ଅନେକ ତଥ୍ୟ ଦିଆଯାଇଛି। 1941 ମସିହାରେ ବାଜପେୟୀ ଓ ରାଜକୁମାରୀ ଗ୍ୱାଲିୟରର ଭିକ୍ଟୋରିଆ କଲେଜରେ ଏକାଠି ପାଠ ପଢୁଥିଲେ। ସେହି ସମୟରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବାଜପେୟୀ ଓ ରାଜକୁମାରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କର ମୁଖ୍ୟ ଆକର୍ଷଣ ଥିଲା ବୌଦ୍ଧିକ ଜ୍ଞାନ। ରାଜନୈତିକ ପ୍ରସଙ୍ଗକୁ ନେଇ ସେମାନଙ୍କ ମଧ୍ୟରେ ଅନେକ ସମୟରେ ବିତର୍କ ମଧ୍ୟ ହେଉଥିଲା। ସହରରେ ବଢ଼ିଥିବା ରାଜକୁମାରୀ ଇଂରାଜୀ ଭାଷାରେ ନରମ ସ୍ୱରରେ ଅନର୍ଗଳ କଥା ହୋଇପାରୁଥିବା ବେଳେ ବାଜପେୟୀ ତାଙ୍କର ସ୍ୱାଭାବିକ ଗମ୍ଭୀର ସ୍ୱରରେ କଥା ହେଉଥିଲେ। କିନ୍ତୁ ଏହି ପ୍ରେମ ସମ୍ପର୍କ ଅଧୁରା ରହିଯାଇଥିଲା। ଦୁହେଁ ନିଜର ପ୍ରେମକୁ କୌଣସି ପରିଚୟ ଦେଇପାରିନଥିଲେ, କାରଣ ରାଜକୁମାରୀ ଏକ ଧନୀ ପରିବାରର ଥିବାବେଳେ ଅଟଳ ବିହାରୀ ବାଜପେୟୀ ଥିଲେ ମଧ୍ୟବିତ୍ତ ପରିବାରର। ଅଟଳଙ୍କୁ ବିବାହ ପାଇଁ ଇଚ୍ଛା କରିଥିଲେ ରାଜକୁମାରୀ, କିନ୍ତୁ ଏଥିରେ ରାଜି ହୋଇନଥିଲେ ରାଜକୁମାରୀଙ୍କର ପିତାମାତା। ଏହାପରେ ଦୁହେଁ ଦୁହିଁଙ୍କ ଠାରୁ ଦୂରେଇ ଯାଇଥିଲେ। ଦୁହିଁଙ୍କ ଭିତରେ ପ୍ରାୟ 16 ବର୍ଷ ପର୍ଯ୍ୟନ୍ତ ଦେଖା ସାକ୍ଷାତ ଦୂରର କଥା, କଥାବାର୍ତ୍ତା ମଧ୍ୟ ହୋଇନଥିଲା। ଏମିତିକି ରାଜକୁମାରୀ ବ୍ରିଜନାଥଙ୍କୁ ବିବାହ କରିଥିବା କଥା ମଧ୍ୟ ବାଜପେୟୀ ଜାଣିପାରିନଥିଲେ। କିନ୍ତୁ ଏଇଠି ପଡ଼ିନଥିଲା ପ୍ରେମ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ। ପୁଣି ଥରେ ଦୀର୍ଘ 16 ବର୍ଷର ବ୍ୟବଧାନ ପରେ ରାମଜୋସ କଲେଜରେ ଦେଖା ହୋଇଥିଲା ଦୁହିଁଙ୍କର। କାରଣ ବାଜପେୟୀ ଲୋକସଭା ସଦସ୍ୟ ଭାବେ ନିର୍ବାଚିତ ହେବା ପରେ ତାଙ୍କୁ ଦିଲ୍ଲୀର ରାମଜୋସ କଲେଜକୁ ଅତିଥି ଭାବେ ନିମନ୍ତ୍ରଣ ଦିଆଯାଇଥିଲା। ଆଉ ସେହି କଲେଜର ପ୍ରଫେସର ଥିଲେ ରାଜକୁମାରୀଙ୍କ ସ୍ୱାମୀ ପ୍ରଫେସର ବ୍ରିଜନାଥ କୌଲ। ତେବେ ଦୁହିଁଙ୍କର ବାକି ଥିବା ଅଧୁରା ପ୍ରେମ ପୁଣି ଆରମ୍ଭ ହୋଇଥିଲା। ଏଠାରେ ଦେଖା ସାକ୍ଷାତ ସେମାନଙ୍କ ପୁରୁଣା ସମ୍ପର୍କକୁ ଆହୁରି ତାଜା କରିଦେଇଥିଲା। ସେଦିନର ସାକ୍ଷାତ ପରେ ବାଜପେୟୀ କୌଲ ଦମ୍ପତିଙ୍କ ଘରକୁ ନିୟମିତ ଯିବା ଆସିବା କରିବା ଆରମ୍ଭ କରିଥିଲେ। ଏହାରି ଭିତରେ ରାଜକୁମାରୀଙ୍କର ସନ୍ତାନଙ୍କ ପ୍ରତି ବାଜପେୟୀଙ୍କ ଭଲ ପାଇବା ବଢ଼ିବାରେ ଲାଗିଥିଲା। ବିଶେଷ କରି ସାନ ଝିଅ ନମିତାଙ୍କ ପ୍ରତି ଥିଲା ଅଧିକ ଶ୍ରଦ୍ଧା। ନମିତାଙ୍କୁ ପରବର୍ତ୍ତୀ ସମୟରେ ଅଟଳ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିଥିଲେ। ତେବେ 2014 ମସିହାରେ ପ୍ରେମିକା ରାଜକୁମାରୀଙ୍କ ଦେହାନ୍ତର ଠିକ୍ 4 ବର୍ଷ ପରେ 2018ରେ ଅଟଳ ବିହାରୀ ବାଜପେୟୀଙ୍କର ବିୟୋଗ ହୋଇଥିଲା। ଶୁଣିବାକୁ ଭଲ ଲାଗିଲେ ବି ସହଜ ନଥିଲା ବାଜପେୟୀଙ୍କ ଜୀବନଯାତ୍ରା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।